ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ସଦର ମହକୁମା ଏକ ବିଶିଷ୍ଟ ବ୍ୟବସାୟିକ ପେଣ୍ଠସ୍ଥଳ ହୋଇଥିବାରୁ ପ୍ରତିଦିନ ବିଭିନ୍ନ ଅଞ୍ଚଳରୁ ଲୋକ ଆସିଥାନ୍ତି। ଦୀର୍ଘ 5 ବର୍ଷ ହେବ ଜନସମାଗମ ସହ ଗାଡ଼ି ମଟର ମଧ୍ୟ ବଢ଼ିବାରେ ଲାଗିଛି। ଅନ୍ୟପଟେ ମୁନିଗୁଡ଼ା ସହର ମଧ୍ୟରେ ଯାଇଥିବା ବିଶାଖାପାଟଣାରୁ ରାୟପୁରକୁ ଯାଇଥିବା ରାଜ୍ୟପଥରେ ଶହ ଶହ ଗାଡ଼ି ସମାଗମ ମୁନିଗୁଡ଼ାକୁ ଆହୁରି ବ୍ୟସ୍ତବହୁଳ କରିଚାଲିଛି। ତେବେ ବିକାଶ ପାଇଁ ସରକାର ପୁରୁଣା ବସ୍ଷ୍ଟାଣ୍ଡକୁ ଭାଙ୍ଗି ସେଇଠାରେ ନୂତନ ବସ୍ଷ୍ଟାଣ୍ଡ ନିର୍ମାଣକୁ ତ୍ୱରାନ୍ୱିତ କରୁଥିଲା ବେଳେ ଅଞ୍ଚଳବାସୀ ଏହାକୁ ତୀବ୍ର ନିନ୍ଦା କରିଛନ୍ତି। ଓଭରବ୍ରିଜ୍ ବଦଳରେ ଅଣ୍ଡରଗ୍ରାଉଣ୍ଡ ରୋଡ ନିର୍ମାଣ ପାଇଁ ଜୋର ଧରିଛନ୍ତି କିଛି ଲୋକେ। ଆଜି କରୁଣାକର ପଲିଆଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ ସର୍ବବଦର ଗସ୍ତ ବେଳେ ବ୍ୟାନର ସହ ସମସ୍ୟାର ଦୃଷ୍ଟି ଆକର୍ଷଣ ପାଇଁ ଏକ ଗଣ ଆନ୍ଦୋଳନ ଦେଖିବାକୁ ମିଳିଛି। ତେବେ ଜିଲ୍ଲାପାଳଙ୍କ କୌଣସି ଦୃଷ୍ଟି ନ ପଡ଼ିବା ଦେଖିବାକୁ ମିଳିଥିଲା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ମୁନିଗୁଡ଼ା ଥାନା ଅଧିକାରୀ ଶ୍ରୀମତୀ ସାହୁ ବ୍ୟାପକ ପୋଲିସ ମୁତୟନ କରିଥିଲେ। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓ ନ୍ୟୁଜ୍।